ଆଜି 1 ଅଗଷ୍ଟ 2020ରେ ଗଜପତି ଜିଲ୍ଲା 100 ପାର କରିଛି କରୋନା ପଜିଟିଭ ଚିହ୍ନଟରେ। ଆଜି ଗଜପତିରେ ମୋଟ 108 ଗୋଟି କରୋନା ପଜିଟିଭ ଚିହ୍ନଟ ସହ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1510ରେ ପହଞ୍ଚିଲାଣି। ଆଜି ଗଜପତି ଜିଲ୍ଲାରେ ଏହି 108 କରୋନା ସଂକ୍ରମଣକୁ ଦେଖିବାକୁ ଗଲେ ଆର୍ ଉଦୟଗିରିରେ 17 ଗୋଟି, ନୂଆଗଡ଼ରେ ଗୋଟିଏ, କାଶୀନଗରରେ ଦୁଇ ଗୋଟି, ଗୋସାଣୀରେ 10 ଗୋଟି, ଗୁମାରେ ଗୋଟିଏ ଏବଂ ରାୟଗଡ଼ାରେ ନଅ ଗୋଟି କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ପାରଳାଖେମୁଣ୍ଡିରେ ସର୍ବାଧିକ 68 ଗୋଟି କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ରହିଛି। ବର୍ତ୍ତମାନ ଗଜପତି ଜିଲ୍ଲାରେ କରୋନା ଟେଷ୍ଟିଂ ବଢ଼ିଥିବା ହେତୁ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳିଛି। ପାରଳାଖେମୁଣ୍ଡିରେ ଏହି 68 ଗୋଟି କରୋନା ସଂକ୍ରମଣକୁ ଦେଖିବାକୁ ଗଲେ ବସନ୍ତ ବିହାର, ରାଜୀବ ନଗର, ବିଜୟନଗର, ପଡ଼ାଲସାହି, ସେରି ଜାଗିଲି ସାହି, ଜଙ୍ଗମ ସାହି, ଅଙ୍କ ସାହି, କଣ୍ଡରା ସାହି, ରାଣୀ ପଦ୍ମାବତୀ କଲୋନୀ, ଏସ୍କେସିଜି କଲେଜ, ହାଟପଦା, ମେଦିରି ସାହି, ଖଞ୍ଜା ସାହି, ମେଦିକା ସାହି, କାଚରା ସାହି, ଜଗନ୍ନାଥ ବିହାର, କାମାକ୍ଷୀ ନଗର, ଶବର ସାହି, ଦଳ ଟାଙ୍କି road, friends colony, medical colony, sub jail, RMC quarter, କରଣ ସାହି, ଆରୋଗ୍ୟ ସାହି, ଓମ୍ ଶାନ୍ତି କଲୋନୀ, ରେକେନା ସାହି ଏବଂ ନାଗରମ ପିଲ୍ଲି ସାହିରୁ ଏହି ସମସ୍ତ କରୋନା ପଜିଟିଭ ଚିହ୍ନଟ ହୋଇଛି। ସେହିପରି ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳକୁ ଦେଖିବାକୁ ଗଲେ ଛେଳିଗଡ଼, ରାମଗିରି, ସୁରଡ଼ା, ନୂଆଗଡ଼, ଆର୍ ସୀତାପୁର, ଆର୍ ଉଦୟଗିରି, ପଦ୍ମପୁର, ଗୋସାଣୀ, କାଶୀନଗର ୱାର୍ଡ ନମ୍ବର 6 ଏବଂ 9, ପେକଟ, ଗାରବନ୍ଧା, ଦୀପ୍ତିନଗର, ଆର୍ ଉଦୟଗିରି, ଏଲ୍ଆଇ ଅଫିସ ଛେଳିଗଡ଼, ରାୟଗଡ଼, ଲାବଣ୍ୟଗଡ଼ ଏବଂ ବେତାଗୁଡ଼ା ଅଞ୍ଚଳରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୂଚନା ମୁତାବକ ଗଜପତି ଜିଲ୍ଲାରେ ମୋଟ 1510 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 803 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 11 ଜଣ ବ୍ୟକ୍ତି କରୋନା ସଂକ୍ରମଣରେ ଜୀବନ ହାରିଥିବା ବେଳେ ବର୍ତ୍ତମାନ 629 ଜଣ ବ୍ୟକ୍ତି କୋଭିଡ କେୟାର ଓ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଥିବା ଯୋଗୁଁ ଚିନ୍ତାର କାରଣ ପାଲଟିଛି। AK 14 TV reporting, Paralakhemundi.